Channel Day with Chinu and ଖୁସି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଭଗବାନ ଦୟାରୁ ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ବ୍ଲଗ୍। ଆଜିର ଭିଡ଼ିଓରେ ଅଛି ମୋର ଆରିସା ପିଠା। ଆରିସା ପିଠା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି ଆଉ କେମିତି କରୁଛି, ତାହା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। 1.5 କେଜି ଅରୁଆ ଚାଉଳରେ ଗୁଣ୍ଡ କରି ରଖିଛି, 1 କେଜିର ଗୁଡ଼ ରଖିଛି, 100 ଗ୍ରାମର ବାଦାମକୁ ପ୍ଲେନ୍ କରିନି, ମାନେ ଖଦଡ଼ିଆ କରି ରଖିଛି, 100 ଗ୍ରାମ ଖସା, ଅଳେଇଚ 8-10ଟି ତାକୁ ଛେଚିକି ରଖିଛି, ସ୍ୱାଦ ଅନୁସାରେ ଲୁଣ। ଆରିସା ପିଠା ପାଇଁ ଆଗେ ଜନ୍ତୁଣି କେମିତି ହେଉଛି ଚାଲନ୍ତୁ ଦେଖିବା। ଆମର କରେଇଟା ଗରମ ହେଇଗଲାଣି। କରେଇରେ ଆମେ ପ୍ରଥମେ ଦେବା ଖସା। ଖସାଟାକୁ ଆମେ ହାଲକା ଭାଜି ନେବା। ତାପରେ ଆମର ବାଦାମକୁ ଭାଜି ନେବା। ବାଦାମଟାକୁ ମୁଁ ଛଡ଼େଇକି ରଖିଥିଲି। ବାଦାମ ଭାଜି ସରିଲା ପରେ ଆମେ କାଢ଼ିଦେବା। ବାଦାମ ଭାଜି ସାରିଲା ପରେ ଆମର ଗୋଟେ କପ୍ରେ ଗୋଟେ କପ୍ ପାଣି ନେବା। ଆମର ପାଣିଟା ଗରମ ହେଇଗଲେ ତାପରେ ଆମର ପକେଇବା ଆମେ ଯେଉଁ ଗୁଡ଼ଟା ରଖିଥିଲେ, ସେଇ ଗୁଡ଼ଟାକୁ ପକେଇଦେବା। ଆମେ ଗୁଡ଼ଟା ଯେଉଁ ଆମେ ମଝିରେ ମଝିରେ ପକେଇକି ଡାଙ୍ଗେଇବା, ପ୍ଲସ୍ ଆମେ ଦେଖିବା ୟାର ପାଗଟା ହେଲାଣି କି ନାହିଁ। ଆମେ ଟିକେ ଦେଖିବା ପାଣିରେ ପକେଇକି। ହେଇନାହିଁ, ଆଉ ଟିକେ ହବ, ଯେହେତୁ ଲାଗୁଛି ହାତରେ, ଆଉ ଟିକେ ହବ। ଗୁଡ଼ର ପାଗଟା ଦେଖନ୍ତୁ ହେଇଗଲାଣି, ହାତକୁ ଲାଗୁନାହିଁ। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ବାଦାମ, ଖସା ଆଉ ଅଳେଇଚ ଏଇଥିରେ ପକେଇଦେବା। ଗୁଡ଼ର ପାଗଟା ହେଇଗଲା ପରେ ଆମେ ଅଳ୍ପ ଅଳ୍ପ କରି ଚୁନା ପକେଇବା। ଚୁନା ପକେଇକି ଆମେ ଘାଣ୍ଟିବା। ସେଥିରେ ଆମେ ଚୁନା ପକେଇ ସାରିଲା ପରେ ଆମେ ଭଲ ଭାବରେ ସେଇଟାକୁ ଆମେ ପୁରା ଘାଣ୍ଟିବା, ନହେଲେ ଏମିତି ମଝିରେ ମଝିରେ ବିଣ୍ଡି ବିଣ୍ଡି ହେଇଯାଏ। ଏକାଥରେ ଆମେ ଚୁନାଟାକୁ ପକେଇବା ନାହିଁ, ଅଳ୍ପ ଅଳ୍ପ କରି ପକେଇବା। ଆମର ଆରିସା ପିଠା ପାଇଁ ଜନ୍ତୁଣି ଏବେ ପୁରା ରେଡ଼ି। ତାପରେ ଆମେ ଏକୁ ତେଲ ଗରମ କରିକି ଛାଣିବା ପାଇଁ ଏବେ କଡ଼େଇର ତେଲ ଦେବା। ତେଲ, ତାପରେ ତେଲ ଗରମ ହେବାକୁ ଛାଡ଼ିଦେବା। ଆମର ଏବେ ତେଲ ଗରମ ହେଇଗଲାଣି, ତାପରେ ଆମେ ପକେଇବା। ଏମିତି ଜନ୍ତୁଣିକି ଗୋଲ ଗୋଲ କରିଦେବେ, ଚାପିକି କରିଦେଇକି ପକେଇବେ।
କାଢ଼ିଦେବା। ଏମିତି କରି ବାକି ସବୁ ଆମେ ପକେଇଦେବା। ଏମିତି ସବୁତକ ଛାଣିଦେବା। ମୋର ଏବେ ଆରିସା ପିଠା ପ୍ରସ୍ତୁତ ହେଇଗଲାଣି ଆଉ ବି ସୁନ୍ଦର ବହୁତ ଦେଖାଯାଉଛି। ମୋ ଯଦି ଏଇ ଆରିସା ପିଠାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ଅନ୍ୟମାନଙ୍କୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।